ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଏଠି ସୁଦଶା ବ୍ରତ ପାଇଁ ମୁଁ ଚିତା କରୁଛି।
ଆମର ଏତେ ଦରକାର ନାହିଁ, ମୁଁ ପୋଛି ପାରିବିନି।
ତ ଏଠି ଆମର ସୁଦଶା ମାଆଙ୍କ ପାଇଁ ଚିତା ତ କଟା ଚାଲିଛି। ତ ଏକଲା ଫୋନ୍ ଧରିକି ଭିଡ଼ିଓ ବନେଇବା ସମ୍ଭବ ହେଇପାରୁନି, କାହିଁକିନା ଯଦି ମୁଁ ଫୋନ୍ରେ ମନ ଦେବି ତ ଏଠି ମୋ ଚିତା ବି ଭଲ ହେବନି। ତ ଚିତା ମୋତେ ଭଲ ନହେଲେ ମୋ ମନ ବି ଭଲ ଲାଗିବନି। ତ ସେଥିପାଇଁ ମୁଁ ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଚିତା ପକାଇଛି, ଆଉ ଆପଣମାନେ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଚିତା ପକାଟା ମୋର କେମିତି ହେଇଛି। ମୋତେ ଚିତା ପକାଇବା ପାଇଁ ସତରେ ବହୁତ ଭଲ ଲାଗେ। ଆମ ଘରେ ଯେତିକି ଓଷା ବାର ହୁଏ, ମୁଁ ଚିତା ପକାଏ। ତ ଏପଟରେ ଭଏସ୍ ଦେଇକି ଫୋନ୍ ଧରିକି ଭିଡ଼ିଓ ବନେଇବା ସମ୍ଭବପର ହେଉନି। ଯେତେ ଯାହା ହେଲେ ବି ଏକଲା ଫୋନ୍ ଧରିକି ଚିତା ପକାଇବା ନିହାତି ଭାବରେ ଟିକେ ମୁସ୍କିଲ ହେଉଛି। ତ ମୁଁ ଆପଣମାନଙ୍କୁ ନିହାତି ଲାଷ୍ଟ ଭିଡ଼ିଓ ଦେଖେଇବି ତ ଚିତାର ଫାଇନାଲ୍ କେମିତି ମୁଁ ପକେଇଛି। ସେଠି ମୁଁ ଚିତା ପକେଇ ସାରିଛି ଯେଉଁଠି ମା ବସିବେ। ତ ଏବେ ଏଇଠି ମୁଁ ଫୁଲ କାଟୁଛି। ଗୋଟେ ହାତରେ ଭିଡ଼ିଓ କଲାବେଳୁ ଏପଟେ ଚିତା ପକେଇଲା ବେଳୁ ଚିତାଟା ବାଗ ହେଉନି। ଜଲ୍ଦି ଜଲ୍ଦି ବି ପକେଇ ହେଉନି। ତ ଚିତା ପକା ତ ସରିଯାଇଛି। ତ ଏବେ ମୁଁ ଚାଲନ୍ତୁ ଦେଖେଇବି ଆମ ଚିତା କଟା କେମିତି ହେଇଛି। ତ ଏଇଠୁ ହେଉଛି ମୋ ମମି ଚିତା ପକେଇଛନ୍ତି। ତ ଏଇଠୁ ଆରମ୍ଭ ହେଉଛି, ମୁଁ ଚିତା ପକେଇଛି। ରାତିରେ ଯେହେତୁ ଚିତାଟା ଶୁଖିନାହିଁ, ତ ଏମିତି ଦେଖାହେଉଛି। ତ ମୁଁ ଆପଣମାନଙ୍କୁ ସକାଳେ ଦେଖେଇବି କେମିତି ଚିତା ଶୁଖିଯାଇଛି, ଦେଖାଯାଉଛି କେମିତି। ଏବେ ଆମର ଚିତା ଶୁଖିଯାଇଛି। ତ ଚାଲନ୍ତୁ ଦେଖେଇବି ମୁଁ ଆପଣମାନଙ୍କୁ କେମିତି ଦେଖାଯାଉଛି।
ନାଇଁ, କାମ ଅଛି ବୋଲିକି ସେଟା ପରେ ଲୋକ ଖାଇବେ ଆଇଲେ।
ତ ଚିତା ପକାଇଲା ବେଳେ ଯେତିକି ଭଲ ଦେଖାଯାଉନ, ଚିତାଟା ଯେତିକି ଭଲ ଦେଖାଯାଉନଥାଏ, ତ ଚିତାଟା ଶୁଖିଗଲା ପରେ ତାଠୁ ଅଧିକ ଭଲ ଦେଖାଯାଉଥାଏ। ତ ମୋ ଚିତା ପକାଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଠି ଏବେ ମୋ ମମି ଆମ ସୁଦଶା ମାଆଙ୍କୁ ସଜ କରିଦେଉଛି। ତ ଆମ ସୁଦଶା ମା ଆପଣମାନଙ୍କୁ କେମିତି ଲାଗୁଛନ୍ତି? ତ ଏବେ ଆମର ସୁଦଶା ମାଆଙ୍କ ପାଖରେ ପୂଜା କରାଯାଉଛି।
ଯଦି ପୁରା ଜଳେଇଦେଲ। ତ ଏବେ ଆମର ପୂଜା ସରିଯାଇଛି। ତ ଏବେ ଆମର ଅପେକ୍ଷା ମାଆଙ୍କ ପାଖରେ କେତେବେଳେ ଦଶହରା ମଣ୍ଡା ଲାଗିବ। ତ ଫାଇନାଲି ମାଆଙ୍କ ପାଖରେ ଦଶହରା ମଣ୍ଡା ଦିଆଯାଉଛି ଭୋଗ। ତ ସୁଦଶା ବ୍ରତ ତ ସରିଯାଇଛି। ତ ଏବେ ଆମେ ଚାଲିଲୁ ଦୁର୍ଗା ପୂଜା ବୁଲି। ଆମେ ଏବେ ପହଞ୍ଚିଯାଇଛୁ ମଙ୍ଗଳପୁର ପାଖରେ। ତ ମଙ୍ଗଳପୁର ପାଖରେ ବହୁତ ଭିଡ଼ ଅଛି। ତ ଆମେ ମଙ୍ଗଳପୁରରୁ ଗୋଟେ ରାଉଣ୍ଡ ମାରିକି ଯିବୁ ପ୍ରୀତିପୁର। ତ ପ୍ରୀତିପୁରରେ ଆମେ ବୁଲିବୁ। ତ ଏତେ ଭିଡ଼ ଯେ ମଙ୍ଗଳପୁରରେ କହିହେବନି। ତ ସେଥିପାଇଁ ଆମେ ବି ଫସି ଯାଇଥିଲୁ, ଗାଡ଼ି ଜାମ୍ ହେଇଯାଇଥିଲା। ପରେ ପଳେଇ ଆସିଛୁ ବୁଲିବା ପାଇଁ, କାହିଁକିନା ଭାଇ ଦଶହରା ପୂଜା କଲେ ଦଶହରା ପୂଜା ହେବ, ତ କୁମାର ପୂଜା ହେବ। ଭାଇ ଯେହେତୁ ସଂକଳ୍ପ କରିଛି, ସେଠି ସେଇଆ ହେବା ନିହାତି ଦରକାର। ତ ସେଥିପାଇଁ ଆଉ ଟାଇମ୍ ନାହିଁ। ଏପଟେ ବର୍ଷା ବି ପ୍ରବଳ ଜୋରସୋରେ ହେଉଛି। ତ ସେଥିପାଇଁ ଆମେ ଦିନରେ ଦିନରେ ପଳେଇ ଆସିଛୁ ବୁଲିବା ପାଇଁ। ତ ସେଥିପାଇଁ ଏତେ ଭଲ ଲାଗୁନି।
ଘରେ ଫୋନ କରି କହିଦଉନୁ, ମୁଁ ରହିଯିବି। ଆଉ ମୁଁ ବା ସତରେ କହୁଛି, ମୋ ତୋର ମିଛ କହୁଛି।
ତ କ'ଣ କରିବା, ହାତରେ ତ ଟାଇମ୍ ନାହିଁ। ତ ଦିନ ବେଳେ ବୁଲି ଆସୁଛୁ ଯେହେତୁ ଭଲ ଲାଗୁନି ବି। ମଙ୍ଗଳପୁର ବଜାର ବୁଲୁଛୁ ଗାଡ଼ିରେ। ତ ଏଠି ତ ଯେହେତୁ ଦିନ ତ ଭଲ ଲାଗୁନି। ତ ଆମେ ଏବେ ଯାଉଛୁ ପ୍ରୀତିପୁର ଦୁର୍ଗା ପାଖକୁ। ତ ପ୍ରୀତିପୁର ଦୁର୍ଗା କତିରେ ଆମେ ବୁଲିବୁ। ମଙ୍ଗଳପୁରରେ ବହୁତ ଭଲ ସଜାସଜି ହେଇଥିଲା, ହେଲେ ରାତି ବେଳେ ଆସିଲେ ବହୁତ ଟିକେ ସୁନ୍ଦର ଦେଖା ହେଇଥାନ୍ତା।
ଠାକୁର ଠାକୁର ଦେଖାଦେ।
ପ୍ରୀତିପୁର ପାଖରେ। ତ ଆମେ ଏବେ ଚାଲିଲୁ ଠାକୁରଙ୍କ ପାଖକୁ।
ରାବଣ ପ୍ରସାଦ ମଲ୍ଲିକ, ଗୌରାକାନ୍ତ ମଲ୍ଲିକ, ପଞ୍ଚାନନ ସେଠୀ।
ତ ଆମର ସବୁ ବୁଲାବୁଲି ବି ସରିଯାଇଛି। ତ ଆମେ ଏବେ ଚାଲିଲୁ ଘରକୁ ଯିବୁ ବୋଲିକି। ତ ମୁଁ ଭିଡ଼ିଓ କିଛି କରିନି। ତ ଏତେ ଭିଡ଼ ଭିତରେ ମୋତେ କମ୍ଫର୍ଟେବୁଲ୍ ଲାଗିଲାନି ଭିଡ଼ିଓ କରିବା ପାଇଁ। ତ ଏବେ ଆମେ ରଖୁଛୁ, ଟାଟା, ବାଇ ବାଇ।